ଅନ୍ୟମାନଙ୍କ ପ୍ରତି ଈର୍ଷା ଭାବ ଆସୁଛି? ଅନ୍ୟ କାହାକୁ ଦେଖିକି ଆପଣଙ୍କ ମନରେ ଜ୍ୱଳନ ସୃଷ୍ଟି ହେଉଛି? ଇଚ୍ଛା ନଥାଇକି ଆପଣ ଅନ୍ୟ ସହିତ ନିଜକୁ ତୁଳନା କରୁଛନ୍ତି? ତେବେ ଏ ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଥରେ ଜଣେ ଧନୀ ବ୍ୟକ୍ତି ଜଣେ ପ୍ରସିଦ୍ଧ ସାଧୁ ମହାତ୍ମାଙ୍କୁ ଯାଇ ପ୍ରଶ୍ନ ପଚାରୁଛନ୍ତି, ମହାରାଜ, ମୋ ଜୀବନରେ ସବୁ କିଛି ସୁଖ ସୁବିଧା ରହିଛି, କିନ୍ତୁ ମୁଁ ଯେତେବେଳେ କୌଣସି ଧନୀ ବ୍ୟକ୍ତି କିମ୍ବା କୌଣସି ଉଚ୍ଚ ପଦାଧିକାରୀ ବା କୌଣସି ସୁଖ ସୁବିଧା ସମ୍ପନ୍ନ ଲୋକକୁ ଦେଖୁଛି, ମୋ ମନରେ ତାଙ୍କ ପ୍ରତି କାହିଁ ଈର୍ଷା ଭାବ ଆସିଯାଉଛି। ଏବେ ସାଧୁ ବହୁତ ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, ବତ୍ସ, ତମ କଥା ଯେ ତୁମେ ସ୍ୱୀକାର କରୁଛ ତୁମ ଭିତରେ ଈର୍ଷା ଭାବ ରହିଛି, ଏଇ ହିଁ ସବୁଠୁ ବଡ଼ ସଫଳତା। ଅନ୍ୟଥା ଲୋକ ତ ଏଠି ସ୍ୱୀକାର ବି କରିବାକୁ ପ୍ରସ୍ତୁତ ନୁହନ୍ତି କି ମୋ ଭିତରେ ଈର୍ଷା ଭାବ ରହିଛି। ଭିତରେ ଭିତରେ କି ବହୁତ ପୀଡ଼ା ସହ୍ୟ କରୁଛନ୍ତି, କିନ୍ତୁ ଏହାର କାରଣ କ'ଣ ଜାଣିପାରୁନାହାନ୍ତି କି ସେ ଈର୍ଷା କାରଣରୁ କଷ୍ଟ ପାଉଛନ୍ତି। ଆଚ୍ଛା, ଯେତେବେଳେ କୌଣସି ଗରିବ ଲୋକଙ୍କୁ ଦେଖୁଛ ସେତେବେଳେ କ'ଣ ଭାବ ଆସୁଛି? ଇଏ କହୁଛନ୍ତି ଦୟା ଭାବ ଆସୁଛି। ମହାତ୍ମା ପୁଣି ପଚାରୁଛନ୍ତି, ଆଚ୍ଛା, ଯେତେବେଳେ କୌଣସି ଧନୀ ବ୍ୟକ୍ତିଙ୍କୁ ଦେଖୁଛ? ଇଏ କହୁଛନ୍ତି ସେ ସାମ୍ନା ଲୋକ ଯଦି ମୋ ସମକକ୍ଷ ଧନବାନ ହେଇଥିବେ, ତେବେ ମୋ ପ୍ରତ୍ୟାଶା ରହୁଛି କି ମୁଁ ତାଠାରୁ ଅଧିକ ଧନ କମେଇବି, ତାଠୁ ଆହୁରି ଅଧିକ ଧନବାନ ହେଇଯିବି। ସାଧୁ ପୁଣି ପଚାରୁଛନ୍ତି, ଆଚ୍ଛା, ତୁମେ ଚାହିଁକି ବି ଯଦି ସେ ସାମ୍ନା ଲୋକଙ୍କ ସମକକ୍ଷ ହୋଇ ନ ପାରୁଛ, ଏତିକି ବେଳେ ତ ଈର୍ଷା ଭାବ ଆସୁଛି ନା? ଇଏ କହୁଛନ୍ତି ଆଜ୍ଞା। ସାଧୁ କହୁଛନ୍ତି, ବାସ୍, ଏଇ ହିଁ ତ ପ୍ରକୃତ କାରଣ। ଈର୍ଷାର ଅର୍ଥ ହେଇଥାଏ ଅଧୁରାପଣ। ଯେବେ ବି ଆମକୁ ଲାଗିଥାଏ କି ମୁଁ ଅଧୁରା ରହିଯାଇଛି, ମୋ ଭିତରେ ଜିନିଷଟି ଅଭାବ ରହିଛି, ତେବେ ସେ ସାମ୍ନା ଲୋକ ଆମକୁ ଖରାପ ନଜର ଆସିଥାଏ। ଆମକୁ ଲାଗିଥାଏ କି ତା ଜୀବନରେ କୌଣସି ଅସୁବିଧା ନାହିଁ, ତା ପ୍ରତି ଈର୍ଷା ଭାବନା ଆସିଯାଏ। କାହିଁକି ଆମକୁ ଲାଗିଥାଏ କି ତା ପାଖରେ ବହୁତ କିଛି ଅଛି, କିନ୍ତୁ ବାସ୍ତବିକତା ଦେଖିବାକୁ ଯାଆନ୍ତୁ, ସେ ସାମ୍ନା ଲୋକ ବି ସନ୍ତୁଷ୍ଟ ନୁହନ୍ତି। ପ୍ରକୃତରେ ଆମେ ଯେତେବେଳେ ଅନ୍ୟ ସହିତ ନିଜକୁ ତୁଳନା କରିଥାଉ ନା, ତେବେ ହିଁ ଆମ ମନରେ ଈର୍ଷା ଆସିଥାଏ। କାହିଁକିନା ଆମେ ପ୍ରକୃତ ବାସ୍ତବିକତା କ'ଣ ଜାଣିନୁ, ବାସ୍ତବିକତା ସହିତ ଅବଗତ ନୁହଁ। ଯେଉଁ ପ୍ରକାର ସୂର୍ଯ୍ୟଙ୍କ ତୁଳନା ଆମେ ଚନ୍ଦ୍ର ସହିତ କରିପାରିବାନି, ଠିକ୍ ସେଇ ପ୍ରକାର ଆମେ ନିଜକୁ ଯେତେବେଳେ ଅନ୍ୟ ସହିତ ତୁଳନା କରୁଛନ୍ତି, ଆମ ନିଜ ମନ ହିଁ ଆମକୁ ଅପମାନ କରୁଛି। ଆଚ୍ଛା, ଆମେ ଯେଉଁ ଅନ୍ୟର ଉନ୍ନତି ଦେଖିକି ଈର୍ଷା କରୁଛନ୍ତି, କାହିଁକିନା ତାଙ୍କ ପାଖରେ ଯେଉଁ ଜିନିଷଟି ଅଛି ମୋ ପାଖରେ ନାହିଁ, ଅନ୍ୟର ସୁଖ ସୁବିଧା ଆନନ୍ଦ, କିନ୍ତୁ ଆମେ ଆନନ୍ଦ କାହାକୁ ମଣିବା? ଏ ପାର୍ଥିବ ସୁଖ ସୁବିଧା, ବିଷୟ ସୁଖ, ଭଲ ଘରଟିଏ ହେଇଥାଉ, ବଡ଼ ଗାଡ଼ିଟିଏ ଥାଉ, ସୁନ୍ଦର ପତ୍ନୀଟିଏ ଥାଉ, ବଡ଼ ଚାକିରି ଗୋଟେ ହେଇଯାଉ, ସମାଜରେ ପ୍ରତିଷ୍ଠା ହେଇଯାଉ, କିନ୍ତୁ ଏଇ ଯେଉଁ ଲୌକିକ ସୁଖ ସୁବିଧା, ଏ ମାୟାକୃତ ସୁଖ, ଏସବୁ ପୁଣ୍ୟ ପ୍ରତାପରେ ମିଳିଥାଏ। ପୂର୍ବରୁ ଯଦି ଆପଣଙ୍କର ପୁଣ୍ୟ ବଳ ରହିଛି, ଯାହାର ଯେତିକି ପୁଣ୍ୟ ଭୋଗିବାର ଅଛି, ସେ ସେଇ ପ୍ରକାର ତା ବୁଦ୍ଧି ଉତ୍ପନ୍ନ ହେବ, ସେଇ ପ୍ରକାର ପରିସ୍ଥିତି ଉପୁଜିବ, ସେଇ ପ୍ରକାର ପାଠ ପଢ଼ିବେ, ସେଇ ପ୍ରକାର ପଦବୀ ପାଇବେ, ସେଇ ପ୍ରକାର ସବୁ କିଛି ମିଳିବ। କିନ୍ତୁ ଯଦି ଆପଣଙ୍କର ପୁଣ୍ୟ ବଳ ନାହିଁ, ବାରମ୍ବାର ପ୍ରଚେଷ୍ଟା କରୁଥିବେ, ବାରମ୍ବାର ପ୍ରଚେଷ୍ଟା କରୁଥିବେ, ସାମ୍ନାରେ ବାଧା ଉତ୍ପନ୍ନ ହୋଇଯିବ। ବହୁତ ପାଠ ପଢ଼ିକି ଚାକିରି ଖଣ୍ଡେ ମିଳୁନି, ଘର ଖଣ୍ଡେ ହେଇପାରୁନି, ସବୁକିଛି ପ୍ରତିକୂଳ ଅନୁଭବ ହେଉଛି। କି ଅଜ୍ଞାନବଶତଃ ଏ କଥାକୁ ସ୍ୱୀକାର କରିବେନି ସେ ଅଲଗା କଥା, କିନ୍ତୁ କେହି ବି ମଣିଷ ବିବେକୀ ବୁଦ୍ଧିମାନୀ ତଥାପି ଦେଖନ୍ତୁ ତାଙ୍କ ଜୀବନରେ ଦୁଃଖ ରହିଛି, ବହୁତ ଅସୁବିଧା ଭୋଗୁଛନ୍ତି। ତେବେ କେହି ତ ଜଣେ ଅଛନ୍ତି ଯିଏ ଆମକୁ ଦୁଃଖ ଦେଉଛନ୍ତି, ସିଏ ହେଉଛନ୍ତି ଆମ କର୍ମ। ଆଚ୍ଛା, ଆପଣ ଯାହାଙ୍କୁ ଦେଖିକି ଈର୍ଷା କରୁଛନ୍ତି, ଯାହାଙ୍କ ପାଖରେ ସୁନ୍ଦର ଗାଡ଼ି ଅଛି, ସୁନ୍ଦର ଘର, ସୁନ୍ଦର ପତ୍ନୀ ବା ସୁନ୍ଦର ପଦବୀ ରହିଛି, ଆପଣ ତାଙ୍କୁ ଦେଖିକି ଈର୍ଷା କରୁଛନ୍ତି, କେବେ ସେ ଲୋକଙ୍କୁ ଯାଇ ପରଖିଛନ୍ତି କେବେ ସେ ଖୁସିରେ ଅଛନ୍ତି କି ନାହିଁ? ନାଇଁ, ସେ ମଧ୍ୟ ଅଶାନ୍ତ ଅଛନ୍ତି, ତାଙ୍କ ମଧ୍ୟରେ ବି କାମନା ରହିଛି, ସିଏ ମଧ୍ୟ ଆଉ କିଛି ପାଇବାର ଆକାଂକ୍ଷା ରଖିଛନ୍ତି, ଭୟ ତାଙ୍କ ଭିତରେ ରହିଛି, ସିଏ ମଧ୍ୟ ମୃତ୍ୟୁକୁ ଡରୁଛନ୍ତି। ସୁଖ କୋଉଠି? ସିଏ ବି ତ ଅନ୍ୟ କାହାକୁ ଦେଖି ଈର୍ଷା କରୁଛନ୍ତି, ଅନ୍ୟ କିଏ ବି ଅନ୍ୟ କାହାକୁ ଦେଖି ଈର୍ଷା କରୁଛନ୍ତି। ଯେଉଁ ପ୍ରକାର ଆପଣ ଗୋଟିଏ ଗଛକୁ ଯେତେବେଳେ ଉପାଡ଼ିବାକୁ ଚାହୁଁଛନ୍ତି, ତେବେ ତା ମୂଳକୁ ଖୋଳିବାର ଅଛି, ତା ଚେରକୁ ଉପୁଡ଼ି କାଟିଦେବାର ଅଛି, ଡାଳ କାଟିବା ଦରକାର ନାହିଁ। ମୂଳରୁ ଉପୁଡ଼ି ଦେଲେ ସେ ଆପଣା ସାଏ ଶୁଖିଯିବ। ଠିକ୍ ସେଇ ପ୍ରକାର ସମସ୍ତ ସମସ୍ୟାର ମୂଳ ହେଉଛି କାମନା। କାମା ସଞ୍ଜାୟତେ କ୍ରୋଧା, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ସବୁର ମୂଳ ହେଉଛି କାମ, କାମନା, ବାସନା। ଯେମିତିକି ଆପଣ ଏଇନେ ଚୁପଚାପ ବସିଛନ୍ତି, ହଠାତ୍ ମନରେ କିଛି କରିବାର ଇଚ୍ଛା, କିଛି ପାଇବାର ଲାଳସା, କିଛି ହରେଇବାର ଭୟ ଯେତେବେଳେ ଜାଗି ଯାଉଛି, ମନ ଅଶାନ୍ତ ହେଇଯାଉଛି। ପୁଣି ସେଇ ଅଶାନ୍ତିର କାରଣ ଆପଣ ଯାହାକୁ ବି ଭାବି ନେଉଛନ୍ତି, ତାଙ୍କ ପ୍ରତି କ୍ରୋଧ ଆସିଯାଉଛି।
ଛୋଟ ଛୋଟ କଥାରେ କି ଯେତେବେଳେ ଆମକୁ କ୍ରୋଧ ଉତ୍ପନ୍ନ ହେଉଛି, ୟାର ମୂଳ ହେଉଛି ଆମ କାମନା। ତେଣୁ ଏଇଥିପାଇଁ ତ ଗୌତମ ବୁଦ୍ଧ କହିଯାଇଛନ୍ତି, କାମନାର ବିନାଶରେ ଦୁଃଖର ବିନାଶ। ଏ ମୋ ପୁଅ, ୟାକୁ ମୋ ପ୍ରତି ଏମିତି ବ୍ୟବହାର କରିବା ଦରକାର। ମୁଁ ତାର ବାପା, ତାର ମୋ ପାଇଁ ଏଇଟା କର୍ତ୍ତବ୍ୟ ବନୁଛି। ଏ ମୋର ବୋହୂ, ମୋ ପାଇଁ କି ତାର ଏଇଟା କର୍ତ୍ତବ୍ୟ ବନୁଛି। ସିଏ ମୋ ବନ୍ଧୁ, ମୁଁ ତା ଅସୁବିଧା ସମୟରେ ତାକୁ ଏଇଟା ସାହାଯ୍ୟ କରିଥିଲି, ଆଜି ମୋ ଅସୁବିଧା ସମୟରେ ସେ ଏଇଟା କରିବା ଦରକାର ଥିଲା। ଏଇ ହୋଇଥାଏ ମନର କାମନା। କିନ୍ତୁ ଆମେ ଯଦି ସିଏ କ'ଣ କରୁଛି ନ ଭାବିକି ନିଜ ବିଷୟରେ ଚିନ୍ତା କରିବା, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା କି ମୁଁ ଜଣେ ମଣିଷ, ଆଜି ମୋର ଏଇଟା କର୍ତ୍ତବ୍ୟ, ଆଜି ମୋର ଏଇଟା ଦାୟିତ୍ୱ ରହିଛି। ଭଗବାନଙ୍କୁ ସ୍ମରଣ କରିକି ଯେତେବେଳେ ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେଉଛନ୍ତି, ତ କିଏ କ'ଣ କରୁଛନ୍ତି ମୋ ସହିତ ସେଥିରେ କିଛି ଯାଏ ଆସେନି, କ୍ରୋଧ କଦାପି ଆସିବନି। ଏବେ ଈର୍ଷା କେମିତି ଆସୁଛି? ଆଚ୍ଛା, କି ଆପଣ ନିଜ ସହିତ ନିଜକୁ ଈର୍ଷା କରିଛନ୍ତି? ନାଇଁ। ଈର୍ଷା ସବୁବେଳେ ପର ସହିତ ହେଇଥାଏ। ଆମେ ଯେତେବେଳେ କାହାକୁ ପର ମନେ କରୁଛନ୍ତି, ତା ପ୍ରତି ଈର୍ଷା ଆସିଯାଉଛି। ନିଜର ଭାବିଲେ କେବେ ଈର୍ଷା ଆସିବନି। ଆଚ୍ଛା, ଜଣଙ୍କର ପୁଅ ଆଜି ବଡ଼ ଚାକିରିଟେ ପାଇଗଲେ, ବାପା ଖୁସି ହେବେ ନା ଦୁଃଖୀ ହେବେ? ଜଣଙ୍କର ବାପା ଆଜି କଣ ଟିକେ ସମ୍ପତ୍ତିଟେ କିଣିଲେ, ପୁଅ ଏଥିରେ ଖୁସି ହେବେ ନା ଦୁଃଖୀ? ଖୁସି ହେବେ। କାହିଁକି? ବାପା ତ ନିଜର, ଏ ପୁଅ ମୋ ନିଜର। ନିଜ ଲୋକର ଉନ୍ନତି ଦେଖିଲେ କେବେ ଈର୍ଷା ହୁଏନି। ଈର୍ଷା ସବୁବେଳେ ପର ଲୋକଙ୍କ ସହିତ ହୋଇଥାଏ। ପର ଭାବିଲେ ହିଁ ଈର୍ଷା। ଆଚ୍ଛା, ଆମେ ଯେତେ ବି ଲୋକ ଅଛନ୍ତି ସମସ୍ତେ ତ ଜଣଙ୍କର ହିଁ ସନ୍ତାନ, ସମସ୍ତଙ୍କର କୂଳ ଗୋଟିଏ। ଯେତେ ବି ଜୀବଜନ୍ତୁ ଅଛନ୍ତି, ଗୋରୁ, ଛେଳି, ହାତୀ, ଘୋଡ଼ା, କୁକୁର, ମଣିଷ, ସାପ, ବିଛା, ମାଙ୍କଡ଼, ସମସ୍ତଙ୍କର ବାସ୍ତବିକ ପିତା ହେଉଛନ୍ତି ସେଇ ପରମାତ୍ମା। ସମସ୍ତଙ୍କ ଭିତରେ ସେଇ ଗୋଟିଏ ଆତ୍ମତତ୍ତ୍ୱ ବିଜୁଳି ରୂପରେ ବିଦ୍ୟମାନ। ସମସ୍ତଙ୍କର ଏ ପଞ୍ଚଭୌତିକ ଶରୀର ମଧ୍ୟ ଗୋଟିଏ ପଞ୍ଚଭୌତିକ ରଚନା। ଏମିତି ନୁହେଁ କି ତାଙ୍କ ଶରୀରରେ କିଛି ଅଲଗା ଜିନିଷ ରହିଛି, ଆମ ଶରୀରରେ କିଛି ଅଲଗା। ଆଉ ସମସ୍ତଙ୍କୁ ତିଆରି କରିବା ଲୋକ ବି ଜଣେ। ତ ଏ ପର କାହାକୁ କହିବା? କେବଳ ମନର ବିଚାର, ଥରେ ଦୃଷ୍ଟିଭଙ୍ଗୀ ତ ବଦଳିକି ଦେଖନ୍ତୁ। କେବଳ ମାୟା ରୂପକୁ ଭ୍ରମ ସୃଷ୍ଟି କରାଯାଇଛି, ନିଜ ପର, ମୋର, ତୋର। ଭ୍ରମରେ ପଡ଼ିକି ଜଣକୁ ଭଲ ପାଉଛନ୍ତି, ଆଉ ଜଣକୁ ଶତ୍ରୁ ଭାବୁଛନ୍ତି, କାହାକୁ ମିତ୍ର ଭାବୁଛନ୍ତି, ଅନ୍ୟ କାହାର ସର୍ବନାଶ କରୁଛନ୍ତି, ଆଉ ପରିଣାମରେ ଦୁର୍ଗତି ବି ଭୋଗୁଛନ୍ତି। ଯଦି ବି କାହାର ଉନ୍ନତି ଦେଖିକି ଆଜି ଈର୍ଷା ଭାବ ଆସୁଛି ନା, ସେ ଆପଣଙ୍କର ଯଦି ପୁତ୍ର ହୋଇଥାନ୍ତେ, ଆପଣ କେବେ ଈର୍ଷା କରିଥାନ୍ତେ? ତାକୁ ଆଶୀର୍ବାଦ ଦେଇଥାନ୍ତେ, ଭଗବାନ ତୁମକୁ ସୁସ୍ଥ ରଖନ୍ତୁ, ଯେଉଁ ବି ପଦବୀ ପାଇଛ ଆହୁରି ଉନ୍ନତି କର। କିନ୍ତୁ ଯଦି ପଡ଼ୋଶୀ ଘର ପୁଅଟେ ପାଇଯାଉଛି, ତା ପାଇଁକି ଅନୁଷ୍ଠାନ କରିବାକୁ ପଡୁ ପଛେ କେମିତି ତା ଚାକିରିଟା ଚାଲିଯାଉ, ତା ଗୋଡ଼ଟି ଭାଙ୍ଗିଯାଉ, ସେ ଆର୍ମି ବନି ନପାରୁ। ଈର୍ଷା ବହୁତ ଗମ୍ଭୀର ରୂପ ଧାରଣ କରିପାରେ। କିଏ ତ ସାମ୍ନା ଲୋକଙ୍କୁ ନଷ୍ଟ କରିବା ପାଇଁ କି ନିଜେ ବି ନଷ୍ଟ ହେଇଯିବାକୁ ପ୍ରସ୍ତୁତ। ମୋର ଯାହା ହେଉଛି ହଉ, ତାର ଏଇଟା ହେଇଯାଉ। ଈର୍ଷା ବହୁତ ବଡ଼ ବଡ଼ ଲୋକଙ୍କୁ ବି ଧୂଳି ଚଟେଇ ଦେଇଛି। ଏ ବହୁତ ବିଚିତ୍ର ଏକ ମାୟା, କେବେ କେବେ ସାଧୁ ସନ୍ତଙ୍କୁ ବି ଛାଡ଼ି ନଥାଏ। ଆଉ ଏହାକୁ କେବଳ ଆପଣ ଆପଣରେ ହିଁ ଦୂରେଇ ପାରିବେ। କାହା ସହିତ ଈର୍ଷା କରୁଛନ୍ତି, କାହା ସହିତ ଝଗଡ଼ା କରୁଛନ୍ତି, ସମସ୍ତେ ପୁରା ଆପଣାର। ବାସ୍ତବିକତା ହେଉଛି ଆମର ପରିସର ବହୁତ ଛୋଟ। ଆମେ ଏକ ସୀମିତ ଘର, ଛୋଟ ପରିବାରକୁ ଆମ ନିଜର ମାନି ନେଇଛୁ। କିନ୍ତୁ ଆପଣ ଯଦି ଗୁଜୁରାଟ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ସେଠି ଯଦି ଓଡ଼ିଆକୁ ଦେଖୁଛନ୍ତି, ପାଖରେ ଜଣେ ଆସି ଛିଡ଼ା ହେଇଯାଉଛନ୍ତି କି ମୁଁ ଓଡ଼ିଶାର, ଆପଣଙ୍କ ସହିତ ଓଡ଼ିଆରେ କଥା ହେଉଛନ୍ତି, ଆପଣ ତାକୁ ଏମିତି ଦେଖୁଛନ୍ତି ସତେ ଘରର ଲୋକ। କିମ୍ବା ଆପଣ କୋଉ ଭାରତ ବାହାରକୁ ଯାଇଛନ୍ତି, ବିଦେଶ ଯାଇଛନ୍ତି, ସେଠି ଏମିତି ଜଣଙ୍କୁ ଦେଖା ହେଇଯାଉଛି, ସେ କହୁଛି ମୁଁ ଭାରତୀୟ, ଆପଣଙ୍କ ସହିତ ହିନ୍ଦୀରେ କଥା ହେଉଛନ୍ତି, ଆପଣ ତାକୁ ଏମିତି ଦେଖୁଛନ୍ତି ସତେ ଘରର ଲୋକ। କେବଳ ଭାରତୀୟ ଶୁଣିଲା ମାତ୍ର କେହି ଆପଣ ଆପଣ ଜାଗି ଉଠୁଛି। ତ ଆମେ ଯେତେବେଳେ ଘରେ ରହୁଛନ୍ତି, ପଡ଼ୋଶୀ ସହିତ କାହିଁକି ଈର୍ଷା କରୁଛନ୍ତି? କାହିଁକିନା ଆମେ ତାକୁ ପର ଭାବିଛୁ। ଆଉ ବିଦେଶରେ କେବଳ ଦେଶର ନାଁ ଶୁଣିକି ଭଲ ପାଇବା ଆସିଯାଉଛି। ଆପଣ ତାଙ୍କୁ କେବେ ଜାଣିନାହାନ୍ତି, ତାଙ୍କ ବିଷୟରେ କିଛି ଜଣା ନାହିଁ, ତଥାପି ଆପଣ ଆପଣ ଆସିଯାଉଛି। କାହିଁକି ନା ସିଏ ଆମ ଦେଶର। ଠିକ ଏଇ ପ୍ରକାର ଆମେ ଯେତେବେଳେ ଆଉ ଟିକେ ଆଗକୁ ବଢୁଛନ୍ତି, ଯେତେବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡୁଛନ୍ତି, ଥରେ ତ ବିଚାର କରନ୍ତୁ, ଆସିଯାଉଛି ନା ଆପଣ ଆପଣ? ତୁ କିଏ ନା ମୁଁ ଭଗବାନଙ୍କର, ସିଏ କିଏ ନା ଭଗବାନଙ୍କର। ସମସ୍ତଙ୍କ ଭିତରେ ଥିବା ଆତ୍ମା ରୂପୀ ଭଗବାନଙ୍କୁ ଯେତେବେଳେ ଜାଣି ଯାଉଛନ୍ତି, ଅନୁଭବ କରିପାରୁଛନ୍ତି, କାହା ସହିତ ଈର୍ଷା କରିବେ, କାହା ସହିତ ଝଗଡ଼ା କରିବେ? सब में उसी का ନୂର ସମାୟା, କौन है अपना କौन ପରାୟା। ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି। ଏବେ ଆସନ୍ତୁ ଘୃଣା କାହାକୁ କହନ୍ତି ଜାଣିବା। ଘୃଣା କାହା ପ୍ରତି ଆସିଥାଏ? କାହା ଭିତରେ ଯେତେବେଳେ କିଛି ଖରାପ ଗୁଣ ଦେଖୁଛେ, ଛି ଏ ଲୋକ ଏତେ ଖରାପ, ୟା ଭିତରେ ଏତେ ବଦଗୁଣ ରହିଛି। ଆଚ୍ଛା, ଚଷମା ଲଗେଇଛନ୍ତି ନୀଳ ରଙ୍ଗର, ଆଉ ଦୁନିଆ ଯେତେବେଳେ ନୀଳ ନୀଳ ଦେଖାଯାଉଛି ତ ଦୋଷ କାହାର? ଆମେ ମାୟା ରୂପକ ଚଷମା ଲଗେଇଛନ୍ତି, ସେଇଥିପାଇଁ ତ ଦେଖାଯାଉଛି ସିଏ ପାପୀ, ସିଏ ଦୁଷ୍ଟ, ସିଏ ନୀଚ। ଆଜ୍ଞା, ଯେଉଁ ବି ଜିନିଷ ଆପଣ ତା ପାଖରେ ଦେଖୁଛନ୍ତି, ଏଇସବୁ ଜିନିଷ ଆପଣଙ୍କ ପାଖରେ ବି ଅଛି। ସବୁ ବାହାର କରିଦିଅନ୍ତୁ, ଦୁଷ୍ଟତାକୁ ଥରେ ହଟେଇ ଦିଅନ୍ତୁ, ଏ ପାପକୁ ବାହାର କରିଦିଅନ୍ତୁ। ଚଷମାକୁ ଥରେ ଉତାରିକି ଦେଖନ୍ତୁ, ତା ଭିତରେ ବି ଭଗବାନ ବସିଛନ୍ତି। ଦୋଷ ଆମ ନିଜର, ଅନ୍ୟକୁ ଦୋଷାରୋପ କାହିଁ କରୁଛନ୍ତି? ଏଇ କୌଣସି କହିବାର କଥା ନୁହଁ, ସତ୍ୟ ସିଦ୍ଧାନ୍ତ। ପ୍ରତ୍ୟେକଟି ଚେହେରାକୁ ଆପଣ ଯେତେବେଳେ ନିରୀକ୍ଷଣ କରିକି ଦେଖିବେ ନା, ଅବଶ୍ୟ ଦେଖିବାକୁ ପାଇବେ ଯାହାକୁ ଆପଣ ଆରାଧନା କରନ୍ତି, ଆପଣଙ୍କର ପ୍ରଭୁ, ଆପଣଙ୍କର ଇଷ୍ଟ ହିଁ ତାଙ୍କ ଭିତରେ ବସିକି ମନ୍ଦ ମନ୍ଦ ହସୁଛନ୍ତି। କି ଯେତେବେଳେ ଆପଣଙ୍କୁ ଗାଳି ଦଉଛନ୍ତି ବା ନିନ୍ଦା କରୁଛନ୍ତି, ଇଏ ବି ତ ପ୍ରଭୁଙ୍କର ହିଁ ମାୟା। ଭଗବାନ ଆମ ସହିତ ଲୁଚକାଳି ଖେଳୁଛନ୍ତି। ଏତେ ରୂପ ଭିତରେ କି ସେ ଲୁଚି ଯାଇଛନ୍ତି ଯେ ଆମେ ତାକୁ ଖୋଜି ପାଉନି। କାହାକୁ ସାଙ୍ଗ ବନେଇ ନଉଛି ତ ପୁଣି ଆଉ କାହାକୁ ଶତ୍ରୁ ବନେଇ ନଉଛି, କାହାକୁ ନିଜର ଭାବୁଛି ତ କାହାକୁ ପର ଭାବୁଛି। ଆମେ ଟିକେ ଆସିଥିଲେ ତ ଖୋଜିବାକୁ, ଖୋଜି ଖୋଜିକି ଯେତେବେଳେ ନ ପାଇଲେ ତ ପୁଣି ସେଇ ଖେଳରେ ମାତିଗଲେ। ଥରେ ମାତ୍ର ଖୋଜି ନିଅନ୍ତୁ, ଏ ସମସ୍ତଙ୍କ ଭିତରେ ଯେ ସେଇ ବସିଛନ୍ତି। ଏତିକି କଥା ନ ବୁଝିଯିବେ ନା, କୌଣସି ଦୁଃଖ ରହିବନି, କେବଳ ଆନନ୍ଦ ହିଁ ଆନନ୍ଦ। କେବଳ ଅଜ୍ଞାନତାରୁ ହିଁ ଆମେ ତୋର ମୋର ବିଚାର କରୁଛୁ। ଥରେ ଆଧ୍ୟାତ୍ମକୁ ଆପଣେଇକି ଦେଖନ୍ତୁ, ଏ ତୋର ମୋର ରହିବନି। ଥରେ ପ୍ରଭୁଙ୍କର ତ ହେଇକି ଦେଖନ୍ତୁ, କୌଣସି ଦୁଃଖ ନାହିଁ, କୌଣସି ଈର୍ଷା ନାହିଁ ବା କୌଣସି ଦ୍ୱେଷ ନାହିଁ। ପର ଆପଣା ଅପବାଦ, ନିନ୍ଦା, ଅହଙ୍କାର, ବଡ଼ିମା ଏସବୁ କୁଆଡ଼େ ଉଭେଇଯିବ। କେବଳ ଆନନ୍ଦ ହିଁ ଆନନ୍ଦ। କେବେ କାନ୍ଦିବା ଭୁଲିଯିବେ, ଖୁସିରେ ଜିଇଁବା ଶିଖିଯିବେ। ଆଜ୍ଞା ହଁ, ଆଜିଠୁ ଆଉ କାହାକୁ ପର ନୁହଁ, ନିଜର ଭାବିବା ଶିଖିଯିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖା ହବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।